Hello friends, welcome back to my channel. ଏବେ ଆମର ଟାଇମ୍ ହେଇଛି 3ଟା। ଆଉ ଆଜି ଦେଖିପାରୁଥିବେ ବହୁତ ବଢ଼ିଆ ସେ ସ୍ନୋ ଚାଲିଛି। ଆଜି ଆକ୍ଚୁଆଲି ଚାଲିଛି, ପୁରା ଦିନ ବେଳଠୁ ସ୍ନୋ ଚାଲିଛି। ମାନେ 12ଟା ବାଜିଥିଲା ସେବେଠୁ ସ୍ନୋ ଚାଲିଛି, ଚାଲିଛି ତ ଚାଲିଛି, ଟିକେ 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 କରିକି ଚାଲିଛି। ମଝିରେ ଟିକେ ବନ୍ଦ ହେଇଯାଇଥିଲା, ଏବେ ପୁଣି ଥରେ ହେଉଛି। ତ ମୁଁ ଭାବିଲି କି ପ୍ରିସିକୁ ତ ଆଣିବାକୁ ଯିବାର ଅଛି ଆଉ ଟିକେ ଟାଇମ୍ ପରେ, ତ ମୁଁ ଭାବିଲି କି ଟିକେ ଯିବା, ସ୍ନୋରେ ଟିକେ ବୁଲିକି ଆସିବା। ମୁଁ ଆପଣମାନଙ୍କୁ ଟିକେ ଭିଡ଼ିଓ ଦେଖାଇ ପାରିବି ସ୍ନୋରେ କେମିତି ଦେଖାହେଉଛି। ଅଲରେଡ଼ି ବହୁତ ଦେଖାଇ ସାରିଛି, ବଟ୍ ଆଜି ବି ଆଉ ଗୋଟେ ଥର ଯିବା। Let's go. ଆଉ ଆଜି ଟେମ୍ପରେଚର୍ ଅଛି -3 ଡିଗ୍ରୀ, ବଟ୍ ପୁରା କ୍ଲାଉଡ଼ି ଅଛି, ବାଦଲ ଢାଙ୍କିକି ରଖିଛି, ତ ସେଥିପାଇଁ କି ଏମିତି ୱେଦର୍ ଅଛି ଥଣ୍ଡା ବାଲା। Let's go. ଦେଖିପାରୁଥିବେ ବହୁତ ବଢ଼ିଆ ସେ ସ୍ନୋ ଚାଲିଛି। ଯେବେଠୁ ଆକ୍ଚୁଆଲି ଥଣ୍ଡା ପଡ଼ିଲା ପରେ ବି ମୁଁ ୱାକ୍ରେ ଯାଉଥିଲି, କିନ୍ତୁ ଯେବେଠୁ ସ୍ନୋ ପଡ଼ିଲାଣି ତାପରଠୁ ଆଉ ୱାକ୍ରେ ଯାଇ ହେଉନି, କାହିଁକିନା ଫ୍ଲୋର୍ ବହୁତ ସ୍ଲିପରି ହେଇକି ରହୁଛି, ତଳଟା ରାସ୍ତା, ତ ଚାଲିବା ବହୁତ ହି ଡିଫିକଲ୍ଟ। ତ ସେଥିପାଇଁ କି ନର୍ମାଲି ମୁଁ ବାହାରୁନି। ତାପରେ ଥଣ୍ଡା ଲାଗୁଛି, ଥଣ୍ଡାରେ କିଏ ବାହାରିବ? କିନ୍ତୁ ଜ୍ୟାକେଟ୍ ଫ୍ୟାକେଟ୍ ପିନ୍ଧିକି ଯାଇ ହେବ। ମାନେ ହେଭି ଟିକେ ଚାଲିଦେଲା ପରେ ଗରମ ଲାଗେ, ମାନେ ଏଇ ଯେଉଁ ମୋଟା ଜ୍ୟାକେଟ୍ ସହିତ ଭିତର ପୁରା ଦେହ ଝାଳେଇଯାଏ, ଏତେ ଗରମ ଲାଗେ। କିନ୍ତୁ ଏଇ ରୋଡ଼ ପାଇଁକି, ରାସ୍ତା ପାଇଁକା ମୁଁ ଏତେ ବାହାରକୁ ବାହାରେନି। ତ 2 ଦିନ ହେଲାଣି ଟିକେ ୱାକ୍ରେ ଯାଉଥିଲି, କାହିଁକିନା ସ୍ନୋ ସବୁ ମେଲ୍ଟ ହେଇଯାଇଥିଲା, ତଳେ ଯେତିକି ଆଇସ୍ ଫାଇସ୍ ଥିଲା, ତ ରୋଡ଼ ବି ଟିକେ କ୍ଲିଅର୍ ହେଇଯାଇଥିଲା। ଆଜି ପୁଣି ଥରେ ସ୍ନୋ ହେଇଛି। କାଲି ରାତିରେ ବି ଅଳ୍ପ ଟିକେ ଟିକେ ହେଇଥିଲା, ଆଜି ଟିକେ ଜୋରରେ ହେଉଛି। ଯେତିକି ସବୁ ସ୍ନୋ ମେଲ୍ଟ ଫେଲ୍ଟ ହେଇକି ପଳେଇଥିଲା, ଏବେ ସବୁ ଆଉ ଥରେ ଜୋରରେ ସ୍ନୋ ହେଉଛି। ଯେତିକି ସବୁ ମେଲ୍ଟ ହେଇଯାଇଥିଲା ଆଉ ଥରେ ସବୁ ପୁଣି ଜମିଗଲାଣି। ଆଜି ଟିକେ ବହୁତ ଜୋରରେ ସ୍ନୋ ଚାଲିଛି, ଆଉ ଏବେ ତ ପୁରା ୱିଣ୍ଡ ସହିତ ହେଉଛି, ପବନ ସହିତ ଜୋରରେ ସ୍ନୋ ଚାଲିଛି। ଦେଖିପାରୁଥିବେ କେତେ ସୁନ୍ଦର ଭ୍ୟୁ ଅଛି ଏଠି, ବହୁତ ହି ବଢ଼ିଆ ଦେଖାଯାଉଛି। ଏଇଟା ହେଉଛି କମ୍ପ୍ଲିଟଲି ଭିଲା ଏରିଆଟା, ଆଉ ଏପଟ ସାଇଡ଼ଟା ଗୋଟେ ପାହାଡ଼ ଭଳିଆ ଅଛି, ତ ତା ଉପରକୁ ଆସିବା ପାଇଁ କି ଗୋଟେ ୱେ ଅଛି, ରାସ୍ତା ଅଛି। ୟା ଉପରୁ ବହୁତ ହି ସୁନ୍ଦର ଦେଖାଯାଏ। ଆକ୍ଚୁଆଲି ଯେତେବେଳେ ସ୍ନୋ ପଡ଼ୁଥାଏ ଆଉ ଥଣ୍ଡା ଅଧିକା ଥାଏ, ସେତେବେଳେ ଟିକେ ଅଧିକା ଚାଲି ହୁଏନି, ଧଇଁ ସଇଁ ଲାଗେ, କାହିଁକିନା ନିଶ୍ୱାସଟା ପ୍ରପରଲି ନେଇ ହୁଏନି। ଆଉ ଯେହେତୁ ପୁରା ଥଣ୍ଡା ଏୟାରଟା, ପୁରା କୋଲ୍ଡ ଏୟାରଟା ନିଶ୍ୱାସରେ ନିଆ ହୁଏ, ସେଥିପାଇଁ କି ଭଲସେ ନିଶ୍ୱାସ ବି ନେଇ ହୁଏନି। ମୁଁ ଦେଖାଉଛି ସେପଟ ସାଇଡ଼୍ର ଭ୍ୟୁ କେତେ ବଢ଼ିଆ ଦେଖାଯାଉଛି, ଦେଖିପାରୁଥିବେ ବହୁତ ହି ସୁନ୍ଦର ଭ୍ୟୁ ହେଇଛି। ଆଉ ଏପଟ ସାଇଡ଼୍ରେ ପୁରା ଜଙ୍ଗଲଟା ଆଉ ପାଇନ୍ ଗଛ, ପୁରା ପାଇନ୍ ଟ୍ରିଜ୍ ଗୁଡ଼ାକ ଏଠି ସବୁ ଅଛି। ଆଉ ଉପରଟା ହେଉଛି ପୁରା ଗୋଟେ ପାହାଡ଼ ତ ନୁହେଁ, ଏମିତି ମୁଣ୍ଡିଆ ଟାଇପ୍ର ଏଟା। ଆଉ ସମରରେ ନର୍ମାଲି ଏଇଟା ମୋର ଗୋଟେ ୱାକିଂ ରୁଟ୍ ଥିଲା, ଆଉ ବହୁତ ଟାଇମ୍ ହେଲାଣି ତ ମୁଁ ଆସିନି। ଆଜି ବୋଧେ ଥଣ୍ଡା -3 ନୁହଁ ଆହୁରି କମି ଯାଇଥିବ, ବହୁତ ଜୋରରେ ଥଣ୍ଡା ଲାଗୁଛି। ମୋ ପଛ ସାଇଡ଼୍ରେ, ବ୍ୟାକ୍ ସାଇଡ଼୍ରେ ଦେଖିବ ତ ବଢ଼ିଆ ଭ୍ୟୁ ହେଇଛି। ଏଇଠୁ ମୁଁ ଦେଖାଉଛି। ମୁଁ ଆକ୍ଚୁଆଲି ଏଇ ଜାଗାକୁ ଆସି ହିଁ ଥିଲି, ସେଥିପାଇଁ କି ଉପରୁ ମୁଁ ଭ୍ୟୁ ଦେଖେଇ ପାରିବି, କିନ୍ତୁ ଯେହେତୁ ସବୁ ସ୍ନୋ ମେଲ୍ଟ ହେଇଯାଇଛି, ଘର ଉପର ଗୁଡ଼ା ସବୁ କଲର୍ ଦେଖାହେଉଛି, ନହେଲେ ଯେତେବେଳେ ହ୍ୱାଇଟ୍ ହ୍ୱାଇଟ୍ ପଡ଼ିକି ଥାଏ ସେଇ ଟାଇମ୍ରେ ବହୁତ ସୁନ୍ଦର ଦେଖାଯାଏ। କିନ୍ତୁ ବଢ଼ିଆ ସ୍ନୋ ଚାଲିଛି। ଏବେ ପୁରା ବଡ଼ ବଡ଼ ବରଫ ତୁଳା ଖଣ୍ଡ ଭଳିଆ ପଡ଼ୁଛି ବରଫ।
ମୁଁ ଏବେ ଦେଖାଉଛି, ଏଇଟା ହେଉଛି ଆପଲ୍ ଟ୍ରି, ଯେଉଁଟା ପୁରା ନଣ୍ଡା ଦେଖାହେଉଛି, କିଛି ପତ୍ର ପତ୍ର ନାହିଁ। ଏଇଟା ବି ଗୋଟେ ଆପଲ୍ ଟ୍ରିଟା। ଯେହେତୁ ମୁଁ ସମରରେ ଆସିଥିଲି, ତ ମୋତେ ଜଣା ଅଛି କେଉଁଟା କେଉଁ ଟ୍ରି, ଅଲମୋଷ୍ଟ ପ୍ରାୟ ସବୁ ଜଣା ଅଛି। ଓକେ, ଆପଲ୍ ଟ୍ରି ସବୁ ଏମିତି ଦେଖାହେଉଛି ଏବେ ସ୍ପ୍ରିଙ୍ଗରେ। ତାପରେ ଏଥିରେ ଫୁଲ ଆସିବ ଫାର୍ଷ୍ଟ, ତାପରେ ଏଥିରେ ପତ୍ର ଆସିବ। ଫାର୍ଷ୍ଟ ଫୁଲ ଆସିବ, ତାପରେ ପତ୍ର ଆସିବ। ଆଉ ୱିଣ୍ଟରରେ କିଛି ଏମିତି ହିଁ ଦେଖାଯାଏ। ମୁଁ ଭାବିଥିଲି ଅଳ୍ପ ଅଳ୍ପ ସ୍ନୋ ହେଉଥିଲା ତ ପଳେଇ ଆସିଥିଲି, କିନ୍ତୁ ଏବେ ଟିକେ ଅଧିକା ଜୋରରେ ସ୍ନୋ ଚାଲିଛି। ସେଥିପାଇଁ କି ମୋତେ ହୁଡ଼୍ଟା ମୋର ନିହାତି ଦରକାର। ଏବେ ଆକ୍ଚୁଆଲି ସ୍ନୋ କମିଯାଇଛି, ବହୁତ ହି କମିଯାଇଛି। ଏବେ ସ୍ନୋ ପୁରା କମିଯାଇଛି, ଅଳ୍ପ ଟିକେ ଟିକେ ହେଉଛି। ମୋ କ୍ୟାମେରା ଲେନ୍ସ ଉପରେ ସ୍ନୋ ପଡ଼ିକି ମୁଁ ବୁଝିପାରୁନଥିଲି ମୋ ପ୍ରିଭ୍ୟୁଟା କାହିଁକି ଝାପ୍ସା ଆସୁଥିଲା। ତାପରେ ଦେଖିଲା ବେଳେ ଲେନ୍ସ ଉପରେ ପଡ଼ିଥିଲା ପାଣି। ପାଣି ତ ନୁହେଁ, ଆକ୍ଚୁଆଲି ସ୍ନୋ ପଡ଼ିଥିଲା, ସିଏ ପାଣି ହେଇଯାଇଛି। ଆଉ ମୁଁ ଆକ୍ଚୁଆଲି ଚାଲି ଚାଲିକା ଟିକେ ଦୂରକୁ ପଳେଇ ଆସିଛି। ଏବେ ବାପସ ଯିବା, ରିଷିକୁ ବି ସ୍କୁଲରୁ ନେବାର ଅଛି। ଏଇଟା ବି ଗୋଟେ ବହୁତ ବଢ଼ିଆ ପ୍ଲେସ୍ଟା ଗୋଟେ। ଏଇଟା ବି ଟିକେ ହାଇଟ୍ରେ ଅଛି, ପାହାଡ଼ ଉପରେ। ଆଉ ଏଇଠି ଯାଏ ଫ୍ଲାଇଟ୍ ଯାଏ। ପାଖରେ ଗୋଟେ ଏୟାରପୋର୍ଟ ଅଛି, ସେଇଠି ଛୋଟ ଛୋଟ ଯେଉଁଟା ଚାର୍ଟାର୍ଡ଼ ଫ୍ଲାଇଟ୍ କି ପ୍ରାଇଭେଟ୍ ଫ୍ଲାଇଟ୍ ଏମିତି ସେଗୁଡ଼ାକ ଯାଏ। ଏଇ ଜାଗାରେ ପୁରା ପାଖରେ ଫିଲ୍ ହୁଏ, କାହିଁକିନା ଲ୍ୟାଣ୍ଡ କରେ ନା, ତ ପୁରା ତଳେ ହିଁ ଥାଏ। ଆଉ ଏଇ ଜାଗାରେ ପୁରା ଜଷ୍ଟ ଉପରେ ଗଲା ଭଳିଆ ଲାଗେ। ବଟ୍ ଏବେ କମିଗଲାଣି। ୱିଣ୍ଟରରେ ବେଶୀ ଫ୍ଲାଇଟ୍ ଚାଲେନି, ସମରରେ ହିଁ ସବୁଠୁ ଅଧିକା ଚାଲେ। ସେଇଟା ଛୋଟିଆ ଏୟାରପୋର୍ଟଟା, ଆଉ ସେଠି ୱିଣ୍ଟରରେ ବହୁତ କମ୍ ଚାଲେ, କେତେବେଳେ କେମିତି। ସମରରେ ହିଁ ବେଶୀ ଫ୍ଲାଇଟ୍ ଚାଲେ। ମୁଁ ପୁରା ସେଇଠୁ ତଳୁ ଚାଲି ଚାଲିକା ଆସିଲି, ପୁରା ପାହାଡ଼ ଚଢ଼ିକି, ବହୁତ ଟାୟାର୍ଡ଼। ଏବେ କେମିତି ଦେଖାହେଉଛି, ଆଉ 3-4 ମାସ ପରେ ପୁରା ଚେଞ୍ଜ ହେଇଯାଇଥିବ ଭ୍ୟୁ। ସବୁଠି ଟିକେ ଟିକେ ହାଲକା ହାଲକା ଫୁଲ ଫୁଟିବା ଷ୍ଟାର୍ଟ ହେଇଯାଇଥିବ, ପତ୍ର ବି କଅଁଳିବା ଷ୍ଟାର୍ଟ ହେଇଯାଇଥିବ, ସ୍ନୋ ପଳେଇଥିବ, ଏମିତି କିଛି ଥିବ ଆଉ ସୁନ୍ଦର ଲାଗିବ ସେତେବେଳେ ବି। ପଛରେ ଗୋଟେ କିଛି ବନିଛି, ଜଣା ନାହିଁ, ପବନ ଚକି ଭଳିଆ ଦେଖାଯାଉଛି। ଏଇଟା ସବୁ ଭିଲା ବାଲା ଘର, ଛୋଟ ଛୋଟ ସିଙ୍ଗଲ ସିଙ୍ଗଲ ଘର। ବହୁତ ହି ସୁନ୍ଦର ଲାଗେ ଯେତେବେଳେ ସ୍ନୋ ଫ୍ନୋ ଭଲସେ ପଡ଼ିଯାଇଥାଏ। ଆଉ ସମର ଟାଇମ୍ରେ ବି ବହୁତ ଭଲ ଲାଗେ। ମାନେ ଏଇ ସାଇଡ଼୍ରେ ଦେଖିପାରୁଥିବେ ଯେଉଁ ବାଡ଼ା ଅଛି, ଝାଡ଼ି ଭଳିଆ ବନିଛି, ସେଇ ଜାଗାରେ ବି ବହୁତ ସାରା ଫୁଲ ଫୁଟିଥିବ। ଆଉ ଏବେ ଆମର ଟାଇମ୍ ହେଇଗଲାଣି ପୁରା 3:30, ବଟ୍ ଷ୍ଟିଲ୍ ଦେଖିପାରୁଥିବେ କି ପୁରା ମାନେ ବ୍ରାଇଟ୍ ୱେଦର୍ ଅଛି, ମାନେ ଲାଇଟ୍ ଅଛି, ଯେମିତି ଲାଗୁଛି କି ସନ୍ଧ୍ୟା ବିଲକୁଲ ହେଇନି, କିନ୍ତୁ ଅଲମୋଷ୍ଟ ସନସେଟ୍ ହେଇଗଲାଣି। ବଟ୍ ଯେହେତୁ ସ୍ନୋ ପଡ଼ିଛି, ସେଥିପାଇଁ କି ରିଫ୍ଲେକ୍ସନ୍ରେ ପୁରା ବ୍ରାଇଟ୍ ଦେଖାଉଛି, ଦିନ ହିଁ ଦେଖାଉଛି ପୁରା, ମାନେ ପ୍ରପର୍ ଦିନ ହିଁ ଦେଖାଉଛି। ସ୍ନୋ ପଡ଼ିଲେ ଟିକେ ଅଧିକା ଟାଇମ୍ ପର୍ଯ୍ୟନ୍ତ ବ୍ରାଇଟ୍ ଦେଖାଯାଏ, ଯେମିତିକି ରାତିରେ ବି ବ୍ରାଇଟ୍ ଦେଖାଯାଏ। ରାତିରେ ବି ଯେମିତି ଟିକେ ୟେଲୋଇସ୍ ଟାଇପ୍ର କରିକି ପୁରା ଦେଖାଯାଏ, ଭଲ ଦେଖାଯାଏ। ପୁଣି ଏବେ ସ୍ନୋ ଷ୍ଟାର୍ଟ ହେଇଗଲା। ପୁରା କମି ଯାଇଥିଲା, ଏବେ ପୁଣି ଆଉ ଥରେ ଟିକେ ଜୋରରେ ପଡ଼ିବା ଷ୍ଟାର୍ଟ ହେଇଗଲା। ଆଜି ଦିନ ଯାକ ସେଇଆ ହିଁ ଚାଲିବ, ପଡ଼ିବ, ଟିକେ କମିଯିବ, ପୁଣି ପଡ଼ିବ, ପୁଣି ଟିକେ କମିଯିବ, ଏଇଆ ଚାଲିବ। ମୁଁ ଆକ୍ଚୁଆଲି ଏଇପଟକୁ ପଳେଇ ଆସିଛି, କିନ୍ତୁ ଏପଟକୁ ବାପସ କେମିତି ଯିବି ବାଟ ଖୋଜୁଛି। ସିଧା ଯିବା। ଆଉ ଆକ୍ଚୁଆଲି ଫୁଟପାଥଟା ବେଶୀ ସ୍ଲିପ୍ କରୁଛି, କାହିଁକିନା ସ୍ନୋ ପଡ଼ିକି ଅଛି ଆଉ ଫୁଟପାଥ୍ ସାଇଡ଼୍ରେ ଟିକେ ଆଇସ୍ ଫାଇସ୍ ଜମିକି ଥାଏ, କିନ୍ତୁ ରୋଡ଼ଟା କ୍ଲିନ୍ ହେଇଯାଏ। ଆଉ ଏଇଟା ବି ସାମ୍ନାରେ ଦେଖିପାରୁଥିବେ, ଏଇଟା ବି ହେଉଛି ଗୋଟେ ଆପଲ୍ ଟ୍ରି। ଏଠି ଯେଉଁଟା ସାଇଡ଼୍ରେ ଅଛି ଘର ସାମ୍ନାରେ। ଏଠି ନର୍ମାଲି ସମସ୍ତଙ୍କ ଘର ସାମ୍ନାରେ ଗୋଟେ ଗୋଟେ ଆପଲ୍ କିମ୍ବା ପ୍ଲମ୍ ଟ୍ରି ଥିବ। ଏପଟ ସାଇଡ଼୍ରେ ଦେଖିପାରୁଥିବେ, ସେ ଗଛ ଗୁଡ଼ା ବି ସବୁ ଆପଲ୍ ଟ୍ରି। ଇଏ ହେଉଛି ଆପଲ୍ ଟ୍ରି, ଏମିତି ଦେଖାହେଉଛି। ଆଉ କିଛି ଟାଇମ୍ ପରେ ସେଥିରେ ସବୁ ଧଳା ଧଳା ଫୁଲ ହେବା ଷ୍ଟାର୍ଟ ହେଇଯିବ। ସେଇଠି ସାମ୍ନାରେ ଯେତେ ଗଛ ଅଛି, ସବୁ ହେଉଛି ଆପଲ୍ ଟ୍ରି ଗୁଡ଼ାକ। ଆଉ ନର୍ମାଲି ଦେଖିପାରୁଥିବେ, ସମସ୍ତଙ୍କ ଘର ସାମ୍ନାରେ ଲାଇଟ୍ସ ଲାଗିଛି। ପ୍ରାୟ ସମସ୍ତେ ଗଛମାନଙ୍କରେ ଲାଇଟ୍ ଟଙ୍ଗେଇ ଦିଅନ୍ତି। ଏସବୁ ଦେଖିପାରୁଥିବେ, ଗଛ ଫଛ ଉପରେ ସବୁ ଲାଇଟ୍ ଲଗାହେଇଛି, ଲିଚୁ ଲାଇଟ୍ ଛୋଟ ଛୋଟ। ଏଇଟା ତ ସବୁ ପର୍ସନାଲି ଲୋକମାନେ ଲଗେଇଛନ୍ତି ନିଜ ନିଜ ହିସାବରେ। ବାହାରେ ମାନେ ଷ୍ଟକହୋମ୍ ସେଣ୍ଟ୍ରାଲ ଏଇସବୁ ଏରିଆ ଗୁଡ଼ାକରେ କିମ୍ବା ମଲ୍ ଫଲ୍ ପାଖାପାଖି ଏମିତି ସେଣ୍ଟ୍ରମ୍ ଭଳିଆ ଯେଉଁ ଜାଗା ଥାଏ, ସେଇ ସବୁ ଏରିଆ ଗୁଡ଼ାକରେ ମ୍ୟୁନିସିପାଲିଟି ତରଫରୁ ଲଗା ହେଇଥାଏ। ପୁରା ଗଛମାନଙ୍କରେ ବଡ଼ ବଡ଼ ମୋଟା ମୋଟା ଲିଚୁ ଲାଇଟ୍ ସବୁ ପୁରା ଗୁଡ଼େଇକି ଲଗା ହେଇଥାଏ। ପୁରା ଗଛ ଗୁଡ଼ାକୁ ହିଁ ଲିଚୁ ଲାଇଟ୍ରେ ସଜେଇ ଦିଆହେଇଥାଏ, କାହିଁକିନା ଅନ୍ଧାର ଅଧିକା ଟାଇମ୍ ରୁହେ ତ ସେଥିପାଇଁ କି ଟିକେ ଲାଇଟିଂ କରାଯାଏ ତାକି ଭଲ ଦେଖାଯିବ। ତ ଏବେ ବି ଚାଲିଛି ଭଲସେ ସ୍ନୋ। ଆଉ ମୁଁ ପହଞ୍ଚିଗଲି ପ୍ରିସିର ସ୍କୁଲ ପାଖରେ। ଟାଇମ୍ ହେଇଗଲାଣି ଆମର 4ଟା, 4ଟା ବାଜିଲାଣି, ବଟ୍ ତଥାପି ଦେଖିପାରୁଥିବେ ପୁରା ବ୍ରାଇଟ୍ ଦେଖାହେଉଛି, ହ୍ୱାଇଟ୍ ଦେଖାହେଉଛି, କାହିଁକିନା ସ୍ନୋ ପଡ଼ିଛି ତ ରିଫ୍ଲେକ୍ସନ୍ରେ ବ୍ରାଇଟ୍ ଦେଖାହେଉଛି। ଆଉ ବାହାରେ ବହୁତ ଥଣ୍ଡା ଅଛି, ତ ଯେତେ ଜଲ୍ଦି ହେବ ପ୍ରିସିକୁ ନେଇକି ପଳେଇବା ଘରକୁ। ଏ ଜ୍ୟାକେଟ୍ ଏତେ ବଡ଼ ହେଇଛି, ଟୋପିଟା କିଭଳି ଏଇ ଟୋପିଟାକୁ ପୁରା ଖସେଇକି ମୁହଁ ଉପରେ ପକେଇ ଦେଉଛି। What are you doing, Prishi? ତମେ ପ୍ଲେ କରୁଛ? ଦେଖ କେତେ ସ୍ନୋ ହଉଛି। Can you see? କେତେ ସ୍ନୋ ହଉଛି ଦେଖିପାରୁଛ? Okay, let's go. Come. Yes, let's go. So Prishi ଆମର ସ୍କୁଲରୁ ପଳେଇ ଆସିଛି ଆଉ ଏବେ ବି ଚାଲିଛି ଜୋରଦାର ସ୍ନୋ। ଏବେ ତ ଆହୁରି ଜୋରରେ ସ୍ନୋ ଚାଲିଛି। ପ୍ରିସି ତାର ସ୍ନୋରେ ଗୋଟେ ବାଡ଼ି ଧରିକି ଖେଳୁଥିଲା। ଓକେ, ଆଉ ଦେଖିପାରୁଥିବେ ଏବେ ବି ଷ୍ଟିଲ୍ ବ୍ରାଇଟନେସ୍ ଅଛି, କାହିଁକିନା ସ୍ନୋ ଅଛି ସେଥିପାଇଁ। Prishi, you said hi. Prishi, say, please say, please say hi to everyone. Say hi to everyone. Don't run. ଦେଖ ଦେଖ ତାକୁ କେମିତି ରନ୍ କରୁଛି ଜଣ୍ଡୁ। Prishi. What? Yes. Say hi to everyone, Prishi. Okay, ଏବେ ତ ଆହୁରି ଜୋରରେ ସ୍ନୋ ବଢ଼ିଯାଇଛି, ପୁରା ଜୋରଦାର ଭରି ଭରିକା ସ୍ନୋ ଚାଲିଛି। ଆଉ ଆମେ ଚାଲିଲୁ ଘରକୁ। ମୁଁ ଘଣ୍ଟାଏ ହେଲାଣି ବାହାରେ ବୁଲୁଛି, ତ ଘରକୁ ଯାଇକି ଟିକେ ପୁରା ଗରମା ଗରମ କଫି ଟିକେ ପିଇବା। ଆଉ ଆଜିର ଭିଡ଼ିଓକୁ ବି ମୁଁ ଏଇଠି ହିଁ ଏଣ୍ଡ କରୁଛି। I Hope ଆପଣମାନଙ୍କୁ ଆଜିର ଭିଡ଼ିଓ ଭଲ ଲାଗିଥିବ, ପୁରା ସ୍ନୋ ଫୁଲ୍ ଭିଡ଼ିଓ। ସୋ ଯଦି ଭଲ ଲାଗିଛି ତାହେଲେ ପ୍ଲିଜ୍ ଯାଇକି ଲାଇକ୍ କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିନେବେ ଏମିତି ବ୍ୟୁଟିଫୁଲ୍ ବ୍ୟୁଟିଫୁଲ୍ ଆଉ ଇଣ୍ଟରେଷ୍ଟିଂ ଭିଡ଼ିଓସ୍ ଦେଖିବା ପାଇଁକି। ସୋ ଭିଡ଼ିଓକୁ ଏଣ୍ଡ କରିବା। Bye bye, good night. You want to say bye bye? You want to say bye bye? You want to say bye bye? ଦୌଡ଼ି ଚାଲିଛି, ଦେଖ କେମିତି ଦୌଡ଼ିବାରେ ଲାଗିଛି। ଦେଖ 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 ଦେଖ, ଦେଖେଇଦେଲି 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 ତମକୁ। ଲୁକ୍।